Myself Madhusmita Mahanta, your Odia teacher. Today I welcome all my students of Standard 5 in my Odia class. I hope all students are stay home safely. यहाँ पर हिंदी और ओडिया दोनों लैंग्वेज के स्टूडेंट्स हैं, इसलिए मैं पहले टॉपिक को ओडिया में और उसके बाद फिर से हिंदी में समझाऊंगी। जिसको जो डाउट होगा या फिर कंफ्यूजन होगा, वो विदाउट एनी हेजिटेशन मेरा व्हाट्सएप नंबर में जाके मुझे पूछ सकता है। Let's start. ଆମର ଫାର୍ଷ୍ଟ ଚାପ୍ଟର ଅଛି ନମୋ ନିରଞ୍ଜନ। ତାର କବି ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଦେଖ, ଏଠାରେ ଗୋଟିଏ ବାଳକ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ସେ ଭଗବାନଙ୍କ ଠାରେ ନିଜ ମନର କଥାକୁ କହୁଛି। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। ନମୋ ନିରାକାର ସର୍ବବିଶ୍ୱାଧାର ବ୍ୟକ୍ତ ବାହ୍ୟ ଅଭ୍ୟନ୍ତରେ, ପ୍ରଭୁ ବିଶ୍ୱପତି ଅଗତିର ଗତି ଜୟ ଜଗଦୀଶ ହରେ। ଏଠାରେ ବାଳକଟି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ସେ ଭଗବାନଙ୍କୁ ପ୍ରଣାମ ଜଣାଉଛି। ସେ କହୁଛି, ଭଗବାନ ସବୁଠାରେ ବିଦ୍ୟମାନ, ସେ ସର୍ବଚରାଚରରେ ରହିଛନ୍ତି, ସେ ପ୍ରଭୁ ବହୁତ ଦୟାମୟ ଏବଂ ସାରା ସଂସାର ହେଉଛି ତାଙ୍କର ମଙ୍ଗଳ ଆଳୟ, ମାନେ ଭଗବାନଙ୍କର ପବିତ୍ର ଘର। ସେ ଭଗବାନଙ୍କୁ ନିରାକାର, ବିଶ୍ୱର ଆଧାର ବା ବିଶ୍ୱାଧାର ବୋଲି ସେ ସମ୍ବୋଧନ କରିଛି। ସେ ମଧ୍ୟ ବିଶ୍ୱପତି ଓ ଅଗତିର ଗତି ବୋଲି ମଧ୍ୟ କହିଛି। ସେ କହୁଛି, ସବୁଠାରେ ଭଗବାନ ବିଦ୍ୟମାନ। यहाँ पर वो बालक भगवान से बोल रहा है कि भगवान चारों तरफ फैले हुए हैं, वो सारा विश्व में चारों तरफ रहते हैं। ये विश्व उनका एक पवित्र घर है और वो उनको निराकार, मतलब जिनका आकार नहीं होता, विश्व का आधार और विश्वपति, ये सब नाम से संबोधन किया हुआ है। उसके बाद फिर से सेकंड स्टांजा देखिए। ଧରି ତୁମ୍ଭ ବଳ ବହଇ ଅନିଳ ଅନ୍ତରୀକ୍ଷେ ନିରନ୍ତରେ, ଆଦେଶେ ଉଦଧି ନ ଲଙ୍ଘେ ଅବଧି ଜୟ ଜଗଦୀଶ ହରେ। ତବ ଦିବ୍ୟଜ୍ୟୋତି ପରକାଶେ ନୀତି ଗ୍ରହ ତାରା ନୀଳାମ୍ବରେ, ତବ ପୁଣ୍ୟହାସେ କୁସୁମ ବିକଶେ ଜୟ ଜଗଦୀଶ ହରେ। ଏଠାରେ ପୁଣି ବାଳକ କହୁଛି, ତୁମରି ଠାରୁ ଶକ୍ତି ପାଇଁ ହିଁ ଅନିଳ ମାନେ ପବନ ଆକାଶରେ ବା ଅନ୍ତରୀକ୍ଷରେ ନିରନ୍ତର ବହି ଚାଲିଛି। ତାଙ୍କରି ଆଦେଶରେ ହିଁ ଉଦଧି ମାନେ ହେଲା ସମୁଦ୍ର, ସେ କେବେ ହେଲେ ନିଜ ସୀମାକୁ ଲଙ୍ଘନ ନ କରି ତାର ସୀମା ଭିତରେ ରହି ସବୁବେଳେ ପ୍ରବାହିତ ହେଉଛି। ତେଣୁ ସେ ଏସବୁ ଭଗବାନଙ୍କର ମହିମା ବୋଲି କହି ଭଗବାନଙ୍କୁ ପ୍ରଣାମ ଜଣାଉଛି। ତବ ଦିବ୍ୟଜ୍ୟୋତି ପରକାଶେ ନୀତି ଗ୍ରହ ତାରା ନୀଳାମ୍ବରେ, ତବ ପୁଣ୍ୟହାସେ କୁସୁମ ବିକଶେ ଜୟ ଜଗଦୀଶ ହରେ। ଭଗବାନଙ୍କର ଠାରୁ ଦିବ୍ୟଜ୍ୟୋତି ପାଇ ଆକାଶରେ ଗ୍ରହ ତାରାମାନେ ସବୁବେଳେ ଆମମାନଙ୍କୁ ଆଲୋକ ପ୍ରଦାନ କରୁଛନ୍ତି ଏବଂ ତାଙ୍କରି ପୁଣ୍ୟ ହସରେ ହିଁ କୁସୁମ ମାନେ ଫୁଲ ସବୁ ଫୁଟିଥାନ୍ତି ବୋଲି କବି ଏଠାରେ କହୁଛନ୍ତି। यहाँ पर कवि बोल रहे हैं, वो बालक बोल रहा है, भगवान से ही शक्ति पाकर आसमान में पवन हमेशा बहता रहता है। उनके ही आदेश से समुंदर अपना सीमा को ना लांघते हुए, अपनी सीमा में रहते हुए वहां पर ही वो प्रवाहित होता है। भगवान से ही दिव्य ज्योति पाकर आसमान में जितने ग्रह और तारा हैं, वह सब हमको ज्योति प्रदान करते रहते हैं। उनके ही हंसने से धरती में फूल सब खिलते हैं। ये सब बोल के वो भगवान से फिर से प्रणाम कर रहा है। ତାପରେ ଦେଖ, ନଦୀ ବନଗିରି ଭୀମକାନ୍ତ ଶିରୀ ତୁମରି କଟାକ୍ଷେ ଧରେ, ଗାଏ ତୁମ୍ଭ ଗୀତି ଏ ବିଶ୍ୱ ଭାରତୀ ଜୟ ଜଗଦୀଶ ହରେ। ପୃଥିବୀରେ ଥିବା ସବୁ ନଦୀ, ବନ, ଗିରି, ପାହାଡ଼ ସବୁକୁ ଭଗବାନ ନିଜ ଶରୀରରେ ହିଁ ଧରି ରଖିଛନ୍ତି ବୋଲି ଏଠାରେ ବାଳକ କହୁଛି। ତାଙ୍କର ମହିମା ହେଉଛି ଅସୀମ, ଯାହାକୁ ଆମେ ମଧ୍ୟ କଳନା କରିପାରିବା ନାହିଁ। ବିଶ୍ୱର ପ୍ରତ୍ୟେକ ସ୍ତରରେ ତାଙ୍କର ମହିମା ସବୁ ଦେଖା ଦେଇଥାଏ। ଅନନ୍ତ ମହିମା ଅତୁଳ ସୁଷମା ଦିଶେ ବିଶ୍ୱ ସ୍ତରେ ସ୍ତରେ, ତବ ମହାପ୍ରେମ ଖେଳେ ଚରାଚରେ ଜୟ ଜଗଦୀଶ ହରେ। ସେ କହୁଛନ୍ତି, ଭଗବାନଙ୍କର ମହିମା ତାର କୌଣସି ତୁଳନା ନାହିଁ। ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଭଗବାନଙ୍କର ମହିମା ଆମକୁ ଦେଖା ଦେଇଥାଏ। ଭଗବାନଙ୍କର ପ୍ରେମରେ ହିଁ ସାରା ବିଶ୍ୱରେ ଜୀବଜଗତ ଚଳାଚଳ ହୋଇପାରୁଛି। ଭଗବାନଙ୍କର ମହିମା ଗୋଟେ ସାଧାରଣ ବାଳକ କେବେ ବୁଝିପାରିବ ନାହିଁ ବୋଲି ସେ କହୁଛି। କ୍ଷୁଦ୍ର ସେ ମହା ମହିମା କି ବୁଝିବି ପ୍ରଭୁ କ୍ଷୁଦ୍ର ନର କଳେବର, କି ଭାଷାରେ ତବ କରିବି ହେ ସ୍ତବ ଜୟ ଜଗଦୀଶ ହରେ। ପୁଣି ବାଳକ କହୁଛି, ତୁମର ମହାନ ମହିମାକୁ ମୁଁ କିପରି ଭାବରେ କ୍ଷୁଦ୍ର ନର ଛୋଟ ବାଳକ ବୁଝିପାରିବି?
କି ଭାଷାରେ ତୁମ ପାଇଁ ମୁଁ ପ୍ରାର୍ଥନା ଗାଇପାରିବି? ଏହା ସବୁ କହି ସେ ଭଗବାନଙ୍କର ପ୍ରାର୍ଥନା କରୁଛି ଏବଂ ଭଗବାନଙ୍କୁ ପୁଣି ପ୍ରଣାମ ଜଣାଉଛି। वो बालक भगवान से फिर बोल रहा है, धरती में जितना नदी है, वन, पहाड़, ये सब है, वो सब भगवान अपने शरीर में पकड़े रखे हैं और भगवान की जो महिमा है, उसका कोई सीमा नहीं है। वो बोल रहे हैं, मैं छोटा सा बालक हूँ, मैं किस प्रकार से आपका प्रार्थना कर सकता हूँ, किस भाषा में आपको प्रार्थना कर सकता हूँ? ये सब बोल के वो फिर से भगवान से प्रणाम कर रहा है। उसके बाद है, ଦେଶ କାଳ ସୀମା ଅତୀତ ମହିମା ଅଗୋଚର ସୁର ନରେ, ଏକ ଅଦ୍ୱିତୀୟ ପୁଣ୍ୟ ପ୍ରେମମୟ ଜୟ ଜଗଦୀଶ ହରେ। ସେ କହୁଛି, ଆମର ଦେଶ, ଆମର କାଳ ସୀମା, ଏଇସବୁ ଜିନିଷକୁ ମଣିଷମାନେ କେବେ ହେଲେ ବି ବୁଝିପାରିବେ ନାହିଁ। ଭଗବାନଙ୍କର ସବୁ ପୃଥିବୀର ନିୟମକୁ ମଣିଷମାନେ ପୁରାପୁରି ଭାବରେ କେବେ ହେଲେ ବୁଝିପାରିବେ ନାହିଁ। ସିଏ ଏକ ଏବଂ ଅଦ୍ୱିତୀୟ। ଭଗବାନଙ୍କ ପରି ଦ୍ୱିତୀୟ ଆଉ ଏହି ପୃଥିବୀରେ କେହି ନାହିଁ ବୋଲି ବାଳକଟି କହୁଛି। ତାଙ୍କରି ପ୍ରେରଣାରେ ହିଁ ଆମ ଅନ୍ତରରେ କରୁଣା ଭାବ ପ୍ରକାଶ ପାଇଛି। ପ୍ରକାଶିକ।